ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବଳରାମ ଯୋଜନା ଘୋଷଣା କରାଯାଇଥିଲା, କିନ୍ତୁ କେମିତି ଅନଲାଇନ୍ କରିବେ, ଫର୍ମ କେମିତି ଭରିବେ, ସେଇଟା ଆସିନଥିଲା। ଫର୍ମ ମଧ୍ୟ ଆସିନଥିଲା। ଏବେ ଫର୍ମ ଆସିଯାଇଛି। ସେଇଟା କେମିତି ଆପ୍ଲାଏ କରିବେ, ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ହେବ। ଆପଣ PDF download କରିବାକୁ ହେଲେ ଦେଖନ୍ତୁ, agri agriodisha.nic.inରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ହେବ। ଦେଖନ୍ତୁ, ଅଫିସିଆଲ୍ ହୋମ୍ ପେଜ୍ଟି ଖୋଲିଯାଇଛି, agriodisha.nic.in। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଫିସିଆଲ୍ ହୋମ୍ ପେଜ୍, ଯେଉଁ ୱେବସାଇଟ୍ ଅଛି, ସେଇଟା ବାହାରି ଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ବିଜ୍ଞପ୍ତି ନିର୍ଦ୍ଧାରଣ ସଂକଳ୍ପ ଓ ନୋଟିସ୍ ପତ୍ର, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସ୍ ହେଉଛି। ପ୍ରୋସେସ୍ ହୋଇସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆଉ ଟିକେ ତଳକୁ ଆସିଲା ପରେ ଏଠି ନୋଟିଫିକେସନ୍ ଦେଖାଯିବ। ନୋଟିଫିକେସନ୍ ଆସିଲା ପରେ ନୋଟିଫିକେସନ୍ ଫର୍ ବଳରାମ ସ୍କିମ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ ପହିଲା ଅପସନ୍ରେ, ବଳରାମ ସ୍କିମ୍ରେ। ତାପରେ ଆପଣଙ୍କୁ PDF download ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର PDF download ହେଇଯାଉଛି ନୋଟିଫିକେସନ୍ରେ, ବଳରାମ ନୋଟିଫିକେସନ୍। ଏଇଟା ଡାଉନଲୋଡ଼୍ ହେଲା ପରେ ଆପଣ କ'ଣ କ'ଣ କରିବାକୁ ହେବ, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇଟା ଡିସ୍କ୍ରିପସନ୍ରେ ଏଇ ଲିଙ୍କଟି ଦେଇଦେଉଛି, ଆପଣ ଯାଇକି ଡାଇରେକ୍ଟ ଏଇ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଲା ପରେ ନୋଟିଫିକେସନ୍ ବଳରାମର ଖୋଲିଯାଇଛି PDFଟି। ଦେଖନ୍ତୁ, ଏଠି Department of Agriculture and Farmer Employment, ଏଠି ଦେଖିପାରୁଥିବେ ସ୍କିମ୍ ବଳରାମ ଭୂମିହୀନ ଏଗ୍ରିକଲଚର ଲୋନ୍, ଯେଉଁଟାକି ଭୂମିହୀନ ପାଇଁ ଏଇଟା ଯୋଜନା ଆସିଛି, ବଳରାମ ଯୋଜନା। ଆପଣ କ'ଣ କରିବାକୁ ହେବ, ଦେଖନ୍ତୁ। ଏହି ଯୋଜନାଟି ମହାମାରୀ ପାଇଁ କରାଯାଇଛି, ଯେଉଁଟାକି ଚାଷୀମାନଙ୍କୁ ଅସୁବିଧା ହେଉଥିଲା। ସେଥିପାଇଁ ଲୋନ୍ ମାଧ୍ୟମରେ ସେମାନଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାର ଏହି ଘୋଷଣା କରିଥିଲେ ଏବଂ ଏହି ଫର୍ମ ଆସିଯାଇଛି। ଦେଖନ୍ତୁ, କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, 1,60,000, 1,60,000 ପର୍ ଗ୍ରୁପ୍। ସମସ୍ତ ଗୋଟିଏ ଗ୍ରୁପକୁ ପାଞ୍ଚ ଜଣ ଆପଣ ଗୋଟିଏ ଗ୍ରୁପ୍ କରିବେ, ସେଠି 1,60,000 ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କଲା ପରେ ବହୁତ ସାରା ଏଠି ଇଂଲିଶରେ ଲେଖା ହେଇଛି। ଆପଣଙ୍କୁ ପଢ଼ିବାକୁ ଟିକେ କଷ୍ଟ ହେବ, କାହିଁକି ନା ଇଂଲିଶରେ ଅଛି, ଓଡ଼ିଆରେ ହେଇଥିଲେ ସହଜ ହୋଇଥାନ୍ତା। ଦେଖନ୍ତୁ, ଏଠି 2000 ଯେଉଁ ଗ୍ରୁପମାନଙ୍କୁ ଖୋଲିଲେ ପ୍ରଥମ 2000 ଟଙ୍କା ମିଳିବ, ତାପରେ ଏମିତି 500 500 ଟଙ୍କା ମିଳିବ ଏବଂ ଆପଣ ଲୋନ୍ ପାଇଁ ଆପ୍ଲାଏ କରିବେ। ବ୍ୟାଙ୍କକୁ ଯାଇ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଆଉ ତଳକୁ ସ୍କ୍ରୋଲ୍ କଲା ପରେ ସେଇ ଫର୍ମଟି ଆସିଯିବ, ଯେଉଁଟାକି ଆପଣ ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କ ଯିବାକୁ ପଡ଼ିବ ଏବଂ ପାଞ୍ଚ ଜଣ ଯାଇକି ଗୋଟିଏ ଗ୍ରୁପ୍ କରିବାକୁ ପଡ଼ିବ ଏବଂ ମ୍ୟାନେଜରକୁ କଥାବାର୍ତ୍ତା ହେଇକି ଏଇଟା କରିବାକୁ ପଡ଼ିବ। ଯଦି ଏଇ ଫର୍ମଟି ଓଡ଼ିଆରେ ଲେଖା ହେଇଥାନ୍ତା, ତାହେଲେ ଆପଣମାନଙ୍କୁ ସହଜ ହୋଇଥାନ୍ତା ଏବଂ ଠିକ୍ ହିସାବରେ ଚାଷୀମାନେ ଏ ଫର୍ମଟିକୁ ପଢ଼ିକି ଫିଲ୍ଅପ୍ କରିପାରିଥାନ୍ତେ। ଏହି ଫର୍ମଟି ଆବେଦନ କେମିତି କରିବେ, ଦେଖନ୍ତୁ। ଯେଉଁଟାକି ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍, ଯେଉଁଟାକି ଆପଣଙ୍କୁ ଇୟର୍ସ ଲେଖିବାକୁ ପଡ଼ିବ ଏବଂ district, village, farmer ID। Farmer ID କେମିତି କରିବେ, ଦେଖନ୍ତୁ। ଆପଣ ଯଦି ଅଛି ତ ଫାର୍ମର ID ଦେଇଦିଅନ୍ତୁ ଏବଂ ଆପ୍ଲାଏ ଯଦି ନାହିଁ, ତାହେଲେ ଆପ୍ଲାଏ କରନ୍ତୁ। ଏବଂ କାଲିଆ ଯୋଜନା ଯାହାର ଅଛି, ସେମାନେ କାଲିଆ ID ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ବ୍ଲକ୍ ଏବଂ GP ଭରିକି ଆପଣ ତଳକୁ ଆସିଯିବେ। Name of the land owner, ଯେଉଁଟାକି ସିଜନ୍ ଇୟର୍ ଲେଖିଦେବେ। କ୍ରପ୍ ଯେଉଁଟାକି ଖରିଫ କିମ୍ବା ରବି ଫସଲ, ସେଇଟା ଖରିଫ ଯଦି ଖରିଫ କରିଦେବେ, ଲେଖିଦେବେ। ତାପରେ land details, land in acre, କେତେ ଏକର ଅଛି ସେଇଟା ଲେଖିଦେବେ। ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏଠି ଲେଖିବାକୁ ପଡ଼ିବ। ତଲେ ଦେଖନ୍ତୁ, ଡେଟ୍, ପ୍ଲେସ୍, ଯେଉଁଟାକି ଡେଟ୍ ଆପଣଙ୍କର ଜାଗା, ସେଇ ଡେଟ୍ ଲେଖିଦେବେ ଯେ ତାରିଖ ଆପ୍ଲାଏ କରିବାର ଏବଂ ଆପଣଙ୍କର ଯେଉଁ ଜାଗା ଗାଁ, ସେଇ ଗାଁର ନାଁ ଲେଖିଦେବେ। ଏହି ଫର୍ମଟିକୁ ଆପଣ ଫିଲ୍ଅପ୍ କରିକି ଆପଣଙ୍କୁ ଗୋଟିଏ ଗ୍ରୁପ୍ ବନାଇବାକୁ ପଡ଼ିବ ଏବଂ ବ୍ୟାଙ୍କ ଯାଇ ଏଇଟା ଦେବାକୁ ପଡ଼ିବ ଏବଂ ଏଇଟା ଲୋନ୍ ପାଇଁ ଏପ୍ରୁଭ୍ କରିବାକୁ ହେବ। ଯାହାକି ଏଇ ଫର୍ମରେ ବହୁତ ଝାମେଲା ଲେଖା ହୋଇଛି, ବହୁତ ସାରା କଣ୍ଡିସନ୍, ସେଇଟା ପଢ଼ିବାକୁ ଟିକେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ଆପଣ ଠିକ୍ ହିସାବରେ ପଢ଼ନ୍ତୁ ଏବଂ ଏ PDF ମୁଁ ଆପଣମାନଙ୍କୁ ଏଇ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରନ୍ତୁ ଏବଂ ଠିକ୍ ହିସାବରେ ପଢ଼ିକି ବୁଝନ୍ତୁ ଏବଂ ଏଇ ବଳରାମ ଯୋଜନା କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।